କଂଗ୍ରେସର ବିଧାନସଭା ଘେରାଉ ବେଳେ କାହିଁକି ରଣକ୍ଷେତ୍ର ପାଲଟିଲା ଲୋୟର ପିଏମ୍ଜି? ପିସିସି ସଭାପତିଙ୍କ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆହ୍ୱାନ ସତ୍ତ୍ୱେ ହିଂସାତ୍ମକ ଘଟଣା କାହିଁକି ଘଟିଲା? ଏମିତି କ'ଣ ହେଲା ଯେ ହଠାତ୍ ଆନ୍ଦୋଳନକାରୀ ଉଗ୍ର ଓ ହିଂସ୍ର ହୋଇଉଠିଲେ? ଗତକାଲିର କିଛି ଦୃଶ୍ୟ କଂଗ୍ରେସର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଡାକରାର ଧଜିଆ ଉଡ଼ାଇବା ସହ ପ୍ରଶ୍ନର ପାହାଡ଼ ବି ଠିଆ କରିଛି। ଚେୟାର ଫିଙ୍ଗୁଥିବା, ଢେଲା ମାରୁଥିବା ଓ ଚକୋଲେଟ୍ ପ୍ୟାକେଟ୍ରେ ଅଣ୍ଡା ଆଣି ମାଡ଼ କରୁଥିବା ଦୁର୍ବୃତ୍ତମାନେ କିଏ? କୁହାଯାଉଛି ଅଣ୍ଡା ମାଡ଼ କରୁଥିବା ଏହି ବ୍ୟକ୍ତି ହେଲେ କଂଗ୍ରେସ କର୍ମୀ। କିନ୍ତୁ ପିସିସି ସଭାପତି କହୁଛନ୍ତି କିଛି କ୍ରିମିନାଲ ମାଇଣ୍ଡସେଟ୍ ଲୋକ ଭିତରକୁ ପଶି ଆସିଥିଲେ, ଯେଉଁମାନେ ଏପରି କାଣ୍ଡ କଲେ। ସେମାନେ କଂଗ୍ରେସ ଦଳର ନୁହନ୍ତି। ତେବେ ଏଠି ପ୍ରଶ୍ନ, ଯେଉଁମାନେ ଚେୟାର, ଢେଲା, ଅଣ୍ଡା, ଟମାଟୋ ମାଡ଼ କରିଥିଲେ, ସତରେ କ'ଣ କଂଗ୍ରେସ ସହ ସେମାନଙ୍କର କୌଣସି ସମ୍ପର୍କ ନାହିଁ? ନା କଠୋର ଆକ୍ସନ ଚେତାବନୀ ପରେ ବ୍ୟାକଫୁଟକୁ ଯାଇ କଥା ବାଆଁରଉଛନ୍ତି ପିସିସି ସଭାପତି? ଏତେ ସଂଖ୍ୟାରେ ଅପରାଧିକ ମାନସିକତା ଲୋକ ଆସିଲେ କୁଆଡୁ? ସେମାନଙ୍କୁ କିଏ ଆଣିଥିଲା ନା ନିଜେ ନିଜେ ଆସିଥିଲେ? ହିଂସା ଭିଆଇବାକୁ ପ୍ରାକ୍ ପ୍ରସ୍ତୁତି ସହ ଆସିନଥିଲା ତ କଂଗ୍ରେସ? ଦୁର୍ବୃତ୍ତ ହାତରେ ଅଣ୍ଡା, ଟମାଟୋ ଓ ଚକୋଲେଟ୍ ଖୋଳରେ ଢେଲା ପଥର ଲୁଚାଇ ରଖିଥିଲେ ବି ଆନ୍ଦୋଳନ ସ୍ଥଳରେ ଉପସ୍ଥିତ କଂଗ୍ରେସର ବରିଷ୍ଠ ଓ ଛାମୁଆ ନେତା କାହା ଆଖିକୁ କିଛି ଦେଖାଗଲାନି କେମିତି?
ଏପିଲ କରିଥିଲୁ ଶାନ୍ତି ଶୃଙ୍ଖଳାରେ କର ବୋଲି। କିଛି ଦୁର୍ବୃତ୍ତମାନେ ହିଂସାତ୍ମକ ଉପାୟ କରିଛନ୍ତି, ବିଭ୍ରାଟ କରିବା ପାଇଁ ଚେଷ୍ଟା କରିଛନ୍ତି। ସେମାନେ ନିର୍ଦ୍ଦିଷ୍ଟ କ୍ରିମିନାଲ ଆଟିଚ୍ୟୁଡ ନେଇକି ଆସିଥିଲେ, କଂଗ୍ରେସ ଦଳର ନୁହନ୍ତି ସେମାନେ।
ହିଂସା ଘଟାଇଥିବା ଲୋକ କଂଗ୍ରେସର ନୁହନ୍ତି କହିବା ପରେ ପିସିସି ସଭାପତିଙ୍କୁ କଡ଼ା ସମାଲୋଚନା କରିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ଏହା କଂଗ୍ରେସର ଜେନେଟିକ୍ ପ୍ରୋବ୍ଲେମ। ଅତୀତରେ ଯାହା କରୁଥିଲେ ଏବେ ବି କରୁଛନ୍ତି। ଯେତେ ବାହାନାବାଜି କଲେ ବି ଅସଲ ଚେହେରା ସାରା ରାଜ୍ୟବାସୀ ଦେଖିଛନ୍ତି। ନିଜକୁ ଅଖା ପକେଇକି ଯେତେ ଘୋଡ଼ାଇଲେ ବି ଘୋଡ଼ାଇ ପାରିବେ ନାହିଁ। ବିଜେପି ଅଭିଯୋଗର ଜବାବ ଦେବାକୁ ଯାଇ ତାରା ବାହିନୀପତି କହିଛନ୍ତି, ଆମେ ହିଂସାରେ ବିଶ୍ୱାସ କରୁନା। କଂଗ୍ରେସ ଜିନ୍ରେ ନାହିଁ ଦାଦାଗିରି ଓ ଗୁଣ୍ଡାଗର୍ଦ୍ଦି।
କଂଗ୍ରେସର ଏଇ ଯୋଉ ଜେନେଟିକ୍ ପ୍ରୋବ୍ଲେମ, ଇଏ ଜେନେଟିକ୍ ପ୍ରୋବ୍ଲେମଟିର ଆଉ ସମାଧାନ ହଉନି। ତେଣୁକରି ସେମାନେ ଅତୀତରେ ଯାହା ଥିଲେ ଆଜି ବି ସେଇ କଦର୍ଯ୍ୟ କର୍ମଗୁଡ଼ିକ କରିବାର ପ୍ରକ୍ରିୟାରେ ଅଛନ୍ତି। ସେ ବାହାନା ଯେତେ କଲେ ବି ଯଦି ବାହାରର ଗୁଣ୍ଡା ପଶି ଆସିଲେ, ତାଙ୍କ କଂଗ୍ରେସ ଦଳର ନେତାମାନେ କର୍ମୀମାନେ କରୁଥିଲେ କ'ଣ ସେଠି? ତେଣୁକରି ଏ ଯୋଉ ଯେତେ ବାହାନାବାଜି କଲେ ବି ଯୋଉ କଥା ସତ ସେ କଥା ସତ, ସେଟା ସ୍ପଷ୍ଟ ଜଣାପଡୁଛି।
ବିଜେପିର ଗୋଟେ 50, 100, 200 ଲୋକ ଭିତରେ ପୁରିଗଲେ। ଏ ଯେଉଁ 100, 150 ଲୋକ ପଠେଇଥିଲେ, ସେମାନେ ଚେୟାର ଆମର ଭାଙ୍ଗିଲେ, ପଥର ମାରିବା ପାଇଁ ପ୍ରୟାସ କଲେ, ପୋଲିସ ବାଲା ବି ପଥର ମାରିଲେ, ଗ୍ୟାସ୍ ଫାୟାରିଂ ହେଲା, ଆମ ଲୋକ ମାଡ଼ ହେଇଛି। ଡିଜି ଯଦି କହୁଛନ୍ତି ଏକଥା, ତାହେଲେ ସେ ବିଜେପିର ସ୍ୱର। କଂଗ୍ରେସର କେବେ ଜିନ୍ରେ ନାହିଁ ଦାଦାଗିରି ଗୁଣ୍ଡାଗିରି କରିବା ପାଇଁ। କଂଗ୍ରେସର ଅଛି ଶାନ୍ତି ଶୃଙ୍ଖଳା ମୈତ୍ରୀରେ କଂଗ୍ରେସ ରହିଛି।
ପୋଲିସ ଡିଜି କହିଛନ୍ତି, ହିଂସାକାରୀଙ୍କୁ ଛଡ଼ାଯିବ ନାହିଁ, ଖୋଜି ଖୋଜି ଧରିବ ପୋଲିସ। ସିସିଟିଭି ଫୁଟେଜ, ବିଭିନ୍ନ ଗଣମାଧ୍ୟମରେ କଏଦ ଭିଡିଓ ଓ ଫଟୋ ଆଧାରରେ ହିଂସାରେ ଜଡ଼ିତ ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ।
ଯେଉଁମାନେ ଏସବୁ ହିଂସାରେ ବ୍ୟାପ୍ତ ଥିଲେ, ସେମାନେ ଯୋଉଠି ବି ଥିବ ସେମାନଙ୍କୁ ଆଣିକେ ଜେଲରେ ପୁରା ହବ और ଆଇନ ତାର ବାଟରେ ଯିବ। ଏଟା ସହନଶୀଳ ବିଲକୁଲ ଆମେ ସହନ କରିବୁ ନାହିଁ।
କଂଗ୍ରେସ_ଆନ୍ଦୋଳନ ବେଳେ ହିଂସା ନୂଆ ଘଟଣା ନୁହେଁ। ତେବେ ଲଗାତାର ତଳକୁ ଖସିବା ପରେ ରାଜ୍ୟ ରାଜନୀତିରେ ଆଗକୁ ବଢ଼ିବାକୁ ଚେଷ୍ଟା କରୁଥିବା କଂଗ୍ରେସ ପାଇଁ ଏଥରର ଗଣ୍ଡଗୋଳ ତଣ୍ଟିରେ କଣ୍ଟା ପାଲଟିଛି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।